ପୁଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ଦିଆଯାଇଛି ଏବଂ ଶାନ୍ତି ପାଇଁ ମଧ୍ୟ ବାରମ୍ବାର ଅପିଲ କରାଯାଉଛି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପୋଲିସର କର୍ଫ୍ୟୁ ସତ୍ତ୍ୱେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ତାକୁ ଖବର ପାଇଲା ପରେ ପୋଲିସ ଟିମ୍ ସେ ଅଞ୍ଚଳକୁ ଗସ୍ତ କରୁଛି। ନିଜେ ଟିମ୍ ଲିଡ୍ କରୁଛନ୍ତି ପୋଲିସ କମିଶନର। କର୍ଫ୍ୟୁ ପରେ ବି କାହିଁକି ଲୋକ ଭିଡ଼ ଜମାଇଛନ୍ତି ଏବଂ ସୂତାହାଟ ଅଞ୍ଚଳରେ ଖବର ମିଳିଲା ପୋଲିସକୁ ଯେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ବାହାରକୁ କାହିଁକି ଅଛନ୍ତି ବୋଲି ଆସିଛନ୍ତି ବୋଲି କୁହାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ କମିଶନର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏତେ ଲୋକ ଏକାଠି ହେବାର ଆବଶ୍ୟକତା ନଥିଲା, ବିନା କାରଣରେ ଏକାଠି ହୋଇଛନ୍ତି। ଏବଂ ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତୁରନ୍ତ ଆକ୍ଟ କଲା ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ବର୍ତ୍ତମାନ ଲୋକଙ୍କୁ କୁହାଯାଉଛି ଘର ଭିତରୁ ଯାଆନ୍ତୁ। ଇଏ ବର୍ତ୍ତମାନ ସ୍ଥିତି ରହିଛି କଟକ ସହରର। ଯେହେତୁ କର୍ଫ୍ୟୁ ଲାଗିଛି, କାହିଁକି ଏତେ ଲୋକ ଏକାଠି ହୋଇଛନ୍ତି ସେ ପ୍ରଶ୍ନ ପଚରାଯାଉଛି ଏବଂ ପୋଲିସକୁ ଗୋଟେ ଖବର ମିଳିଲା ସୂତାହାଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ଲୋକ ଏକାଠି ହୋଇଛନ୍ତି ଏବଂ ପୋଲିସ ସେଠି ମାର୍ଚ୍ଚ କରୁଛି। ନିଜେ ନରସିଂହ ଭୋଳ ଆପଣ ଦେଖିପାରୁଛନ୍ତି, ଘର ଭିତରେ ରୁହନ୍ତୁ ସିଧାସଳଖ ଚେତାବନୀ ଦିଆଯାଉଛି। ଇଏ ତାଜା ଚିତ୍ର। ସାର୍, ପୋଲିସର କଥା ତ ରହିଛି ଘରୁ ନ ବାହାରିବା ପାଇଁ, କିଛି ଲୋକ ବାହାରୁଛନ୍ତି, କ'ଣ ସାର୍ ପରାମର୍ଶ ଏବଂ କ'ଣ ଇନଷ୍ଟ୍ରକ୍ସନ୍ ସେମାନଙ୍କ ପାଇଁ ରହିଛି ସାର୍?
ଦେଖନ୍ତୁ, କିଛି କାମ ନଥିଲେ ଅନ୍ନେସେରିଲି ଘରୁ ବାହାରିବାର ଆବଶ୍ୟକତା କିଛି ନାହିଁ। ଯେଉଁମାନଙ୍କର ଆକ୍ଚୁଆଲ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଅଛି ସେମାନେ ବାହାରକୁ ବାହାରନ୍ତୁ, ସେମାନଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଅନ୍ନେସେରିଲି ଯାହାର କିଛି କାମ ନାହିଁ, ଭିଡ଼ ଏକାଠି ହେବା, ଗୁଡ଼ାଏ ଲୋକ ଏକାଠି ହେବା, ସେଠି ଗୋଟେ ଡିସ୍କସନ୍ କରିବା, ଗୁଜବ ବିଷୟରେ ପ୍ରଚାର କରିବା, ଏଗୁଡ଼ା ସବୁ ଶାନ୍ତି ଫେରାଇ ଆଣିବାରେ କେବେ ସହାୟକ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ପୋଲିସ ଅତିରିକ୍ତ ପୋଲିସ କମିଶନରଙ୍କର। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ବୋଲି ପୋଲିସ କମିଶନର, ଅତିରିକ୍ତ କମିଶନର କହିଛନ୍ତି। ତେବେ ସୂତାହାଟ ଅଞ୍ଚଳରେ ଏ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯାହାଫଳରେ କି ପୋଲିସ ସିଧାସଳଖ ଏ ଅଞ୍ଚଳରେ ମାର୍ଚ୍ଚ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଗଳିକନ୍ଦିରେ ବର୍ତ୍ତମାନ ପୋଲିସ ଯାଞ୍ଚ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରାଯାଉଛି କି କେମିତି କେଉଁଠି ବି ବିଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜେ, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖାଯାଇପାରିବ, ସେଥିପାଇଁ ଚେଷ୍ଟା ଜାରି ରହିଛି।
अंदर से इच्छा होने लगती है पूरा पूरा कंपनी में हमको एक प्लाटून निकाल के जहाँ पर इनका कांग्रेगेशन होने की संभावना है, हम उनको वहीं पर अरेस्ट कर देंगे।
हमार सुरक्षा ब्लैंकेट भीतर अच्छी, पुलिस सील्ड बढ़िया ठिया ହେଇଛି, କୌଣସି ଲୋକକୁ नुकसान ହେବାକୁ ଦିଆଯିବ ନାହିଁ। ଶାନ୍ତି ଅଛି, ପୁରା ଏ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆପଣ ଦେଖୁଛନ୍ତି, କାଲି ବି ଯେଉଁ କ୍ଲାସ୍ ହେଇଥିଲା ପୁଲିସ ସାଙ୍ଗେ ହେଇଥିଲା, ପୁଲିସ ହିଁ ତାର କିଛି ଇଞ୍ଜୁରି ବି ଫେସ୍ କରିଛି। ବର୍ତ୍ତମାନ ଆମେ ଇଞ୍ଜୁରି ମୋଡ଼ରେ ନାହିଁ। କୌଣସି ଲୋକ ଯଦି କାଲି ଆମେ ତ ଅଲରେଡ଼ି କର୍ଫ୍ୟୁ ଲଗାଇ ଦେଇଛୁ, କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଯିବ, ଦେଖିଲା ମାତ୍ରେ ଆମେ ତାକୁ ଯେତେ ଆବଶ୍ୟକତା ଅଛି ସେଇଟା ଫୋର୍ସ ୟୁଜ୍ କରିଦେବୁ। ଫୋର୍ସ ୟୁଜ୍ କରିବା ପାଇଁ କାଲିଠୁ ଆମେ ଚେତାବନୀ ଦେଇସାରିଛୁ। ବର୍ତ୍ତମାନ ଲୋକମାନଙ୍କୁ ଉପଦ୍ରବୀ ଅଛନ୍ତି ତାକୁ ବର୍ତ୍ତମାନ ନିଜେ ଚିନ୍ତା କରିବାର ଅଛି ତାକୁ।
ସାର୍, ଆମେ ଦେଖୁଛୁ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କେତେ ଆବଶ୍ୟକ ରହିଛି ସବୁ?
ସଫିସିଏଣ୍ଟ ଫୋର୍ସ ମୁତୟନ ଅଛି, ଆପଣ କ୍ୱାଣ୍ଟମ୍ କହିବି ନାହିଁ। ଆଉ ପୁରା ଶାନ୍ତି ଦେଖାଯାଉଛି, ଶାନ୍ତି ଅଛି, ସ୍ଥିତିକୁ ନିୟନ୍ତ୍ରଣରେ ପୁରା ରଖାହେଇଛି। ତାପରେ କର୍ଫ୍ୟୁର ଯେଉଁ 36 ଘଣ୍ଟା ଅଛି ସମୀକ୍ଷା କରାଯିବ। ମୋତେ ଯାହା ଲାଗୁଛି ବହୁତ ଶୀଘ୍ର ପୁରା ସ୍ଥିତି ନର୍ମାଲସିକୁ ଫେରି ଆସିବ।
ସାର୍, ଯେଉଁମାନେ ଗତକାଲି ବିଶୃଙ୍ଖଳା କରିଥିଲେ ସେମାନଙ୍କୁ କିଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିଛି ଆରେଷ୍ଟ ବି ହେଇସାରିଲା, ଡିଟେଲ ଆମେ ସନ୍ଧ୍ୟାବେଳେ ଦେବୁ।
ସାର୍, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ପ୍ରତି ସାର୍ କ'ଣ ମେସେଜ ରହିବ?
ବିଶୃଙ୍ଖଳା ମୁଁ ଏଇଟା ମେସେଜ ଦେଲି, ବିଶୃଙ୍ଖଳାକାରୀ ତାଙ୍କର ରିସ୍କ ନେବେ, ତାଙ୍କ ଉପରେ ଫୋର୍ସ ୟୁଜ୍ କରାଯିବ।
ନିଶ୍ଚିତ।